ଆମକୁ ଟିକେ ଯଦି ସାହାଯ୍ୟ କୌଣସି ମୋତେ ଯଦି ସୁବିଧା ମିଳନ୍ତା, ଆମେ ଗୋଟେ କିଛି କରନ୍ତୁ। ଆମ କତିରେ ତ ପଇସା ପତ୍ର ନାହିଁ ନା, ଆଉ ସରକାର ତରଫରୁ ଯଦି ସାହାଯ୍ୟ ନ ମିଳିବ ତାହେଲେ ଆମେ କ'ଣ କରିପାରିବୁ ସେମାନଙ୍କୁ? ବନମାଳୀ ଜେନା।
ଘର?
ଚଢ଼ିଆ।
କ'ଣ?
ସେ ଗାଁ ଲୋକ ଆମର, ସେ ଭାଇ ବନ୍ଧୁ କୁଟୁମ୍ବ, ସେ ତାରି ଭିତରେ ସେ ମଦ ବେପାର କରୁଛନ୍ତି। ଆଉ ମୁଁ ଥିନି, ଯାଇଥିଲି ଘାସ କାଟିତେ, ସେ ପିଲା ଗୋଟେ ଥିଲା ମୋର ସାନ ପିଲା, ଆଉ ସେଇ ଜାଗା ଉପରେ ଥିଲୁ। ସେ ପାଟିମୁଣ୍ଡ ଯେମିତି ହେଲା, ମୁଁ କହିଲି କ'ଣ ହେଇଛି? ଆଉ ପିଇବା ଲୋକ ସେ କେବେ ହେଉଛି କହିବେ ନା ହଁ ଆମର ଏଇଆ ହେଇଛି ବୋଲି। ସିଏ ତାର ଆଉ ମାନିବାର ନାହିଁ। ସେଇ ଗେଟିର କଚଡ଼ା କଚଡ଼ି ଏଇରକମ ହେଇକି ସେ ତାଙ୍କର ଯାହା ହେଲେ ପିଲାଙ୍କୁ ଧରିକି ମୁଁ ପଳେଇ ଆସିନି, ମାନେ କାହିଁକି ଏଠି ବଦମାସ କରୁଛନ୍ତି? ତାଙ୍କୁ ମରାମରି କରିକି ପାଟିମୁଣ୍ଡ କରିକି ନେଇଯାଇନି। ଆସିଲା ପରେ ତାଙ୍କ ଘର ପାଖରେ ସେ କ'ଣ କରୁଛନ୍ତି ନା, ସେ ଛିଡ଼ା ହେଇଯାଇଛନ୍ତି ତାଙ୍କ ବାପ ପୁଅ ସବୁ। ଆଉ ସେଇଠି ଆସିକି ପହଞ୍ଚି ମୋ ସାଇକେଲଟାକୁ ଧରିକି ହ୍ୟାଣ୍ଡଲଟା ଧରିଦେଲେ, ମୁଁ ନଉଟିକି ପଡ଼ିନି। ପଡ଼ିଲା ପରେ ସେ ସେଇଠୁ କ'ଣ କଲେ ନା, ଗୋଟେ ବାଡ଼ି ଆଣିକି ପିଟାପିଟି କଲେ।
ବାଡ଼ିରେ ପିଟିଲେ?
ହଁ, ଗୋଟେ ବାଉଁଶ ଗୋଟେ।
ଆପଣ ପିଟିଛନ୍ତି?
ଦୁଇ ଜଣ। ଆଉ ତାଙ୍କ ଛୁଆ ପିଲା ଆସିଥିଲେ। ତାଙ୍କ ଇଏ ହେଉଛି ଦୀପୁ ଆଉ ନଟବର ଜେନା।
ଏ ମାଇଲା ମାଡ଼ ହେଲା ପରେ ଆପଣଙ୍କୁ ଆପଣ ଥାନାରେ ଜଣେଇଛନ୍ତି?
ଥାନା ପର୍ଯ୍ୟନ୍ତ ପିଲା ନେଇପାରିଲେନି, ପଛର ଏଠି ବ୍ୟାଣ୍ଡେଜ କରିକି ନେଇକି ସେ ଯାଇକି କଥାଟାକୁ ଦେଲେ।
କୋଉ ଥାନା?
ଆମର
ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
କିଛି ହେଇନି। ତାଙ୍କର କୌଣସି ଭିତିରିଆ କୌଣସି ଥିବ, ସେଇଥିପାଇଁ ମୁଁ ଜାଣିପାରୁନି କ'ଣ ଯେ ତାଙ୍କୁ କିଏ ସାହାଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ଏଇଭଳି ଆଉ।
ତେବେ ଆପଣଙ୍କୁ ଯୋଉ ମାଡ଼ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି, ସେ ତାଙ୍କୁ ସେମିତି ସଜା ହେବ, ଭଲ ମନ୍ଦ କରିବ, ଏଇ ଜିନିଷଟା ହେଲେ ବି ତାଙ୍କୁ ଟିକେ ଇଏ ହୁଅନ୍ତା। ପୁଣି ଦିନେ ସେଇଭଳିଆ ହେବ ନ ହଉ ସେ ଜିନିଷଟା। ଆମେ ସାର୍ ଗରିବ ଲୋକ, ଆଉ ତାଙ୍କର ବେପାର ଟେପାର କରୁଛନ୍ତି, ମଦ ବେପାର। ଆଉ ତାପରେ ମୁଁ ସେଇ ବାଟେ ଯାଇଛି, ଦେଖିଲା ବେଳକୁ ଆଗରୁ ଗୋଟେ ଥିଲା ସେ ରଞ୍ଜନ ପିଲା, ସେଇ ବେପାର ଉପରେ। ଆଉ ଏଇଭଳି ସବୁ ଜିନିଷ ହେଇଛି। ଆଉ ସରକାର ଆମକୁ ଟିକେ ଯଦି ସାହାଯ୍ୟ କୌଣସି ମୋତେ ଯଦି ସୁବିଧା ମିଳନ୍ତା, ଆମେ ଗୋଟେ କିଛି କରନ୍ତୁ। ଆମ କତିରେ ତ ପଇସା ପତ୍ର ନାହିଁ ନା, ଆଉ ସରକାର ତରଫରୁ ଯଦି ସାହାଯ୍ୟ ନ ମିଳିବ ତାହେଲେ ଆମେ କ'ଣ କରିପାରିବୁ ସେମାନଙ୍କୁ? ପୁଣି ମାର ଖାଇମୁ, ପୁଣି ରହିମୁ, ପୁଣି ମେଡ଼ିକାଲ ପଡ଼ିମୁ, ଏଇଭଳିଆ ହେବ। ଆଉ ଆମ ପିଲା ଛୁଆ ସବୁ ଦୁଃଖ କଷ୍ଟ ଭିତରେ ରହିବେ।